ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ। ଆଚ୍ଛା, ମୌଳିକ କାହାକୁ କୁହନ୍ତି ତୁମେ ଜାଣିଛ? ଯାହାର ଦୁଇଟି ଗୁଣନୀୟକ ଥିବ ସେ ମୌଳିକ, ଯାହାର ଦୁଇଟିରୁ ଅଧିକ ଗୁଣନୀୟ ଥିବ ଯୌଗିକ, ମୌଳିକ। ଯୌଗିକ। ଏଇଠି ତୁମେ କେତୋଟି ଉଦାହରଣ ନେଇଯାଅ। ମୌଳିକ 5 ଗୁଣନ 1 ସମାନ 5, 7 ଗୁଣନ 1 ସମାନ 7। ଆଚ୍ଛା, 23 ଗୁଣନ 1 ସମାନ 23। ଦୁଇଟି ଗୁଣନୀୟକ ସେଇ ସଂଖ୍ୟା ଆଉ 1 ବ୍ୟତୀତ ଅନ୍ୟ ଗୁଣନୀୟକ ନଥିବ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ସେଇ ସଂଖ୍ୟା ସହିତ 1 ଏଇ ଯୋଡ଼ିଏ ଗୁଣନୀୟକ ଥିବ, ଅନ୍ୟ ଗୁଣନୀୟକ ନଥିବ, ତାକୁ ଆମେ କ'ଣ କରିବା? ମୌଳିକ ସଂଖ୍ୟା କହିବା। ହେଲା, ମୌଳିକ ସଂଖ୍ୟା କହିବା। ତେଣୁ ସେଠି ହେଲା ଦୁଇଟି ଗୁଣନୀୟକ, ବୁଝିପାରିଲ? ଗଲା। ତାପରେ ଯୌଗିକ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ ଥିବ, ଯଥା 12, 12 ତିନି 12, 6 ଦୁନେ 12, 4 ତିନି 12। କେଇଟା ଗୁଣନୀୟକ? ଚାରୋଟି। ଆର ଚାରୋଟି ଗୁଣନୀୟକ ଅଛି। ଆର କ'ଣ ଅଛି? ଚାରୋଟି ଗୁଣନୀୟକ ଅଛି। ଆର କ'ଣ ଅଛି? ଦୁଇଟି ଗୁଣନୀୟକ ଅଛି। କେବଳ ଦୁଇଟି ଗୁଣନୀୟକ ଥିବ, ସେଇ ସଂଖ୍ୟା ସହିତ 1 ଥିଲେ ତାହା ହେବ ମୌଳିକ। ସେଇ ସଂଖ୍ୟା ସହ ଅନ୍ୟ ଗୁଣନୀୟକ ଥିଲେ ତାହା ଯୌଗିକ, ବା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହା ହେଲା ଯୌଗିକ। ମୌଳିକ ଯୌଗିକ ତ ଜାଣିଲ। ଏବେ ଦେଖିବା ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ। ମନେକର ଗୋଟିଏ ହେଲା 6, ଗୋଟିଏ ହେଲା 6। କ'ଣ ହେଇଛି ଯେ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ। ଫଳ କେମିତି ହେଉଛି ଲକ୍ଷ୍ୟ କର ପିଲାଏ। ମନେକର ହେଲା 6, ଯଥା 6, 6 ଗୋଟିଏ ଯୁଗ୍ମ ସଂଖ୍ୟା, 6 ଗୋଟିଏ ଯୁଗ୍ମ ସଂଖ୍ୟା। ଯୁଗ୍ମ ମାନେ ଯେଉଁ ଦୁଇରେ ହରିଲେ ତାହା ହେଉଛି ଯୁଗ୍ମ, ଦୁଇରେ ଦୁଇଟି ଗୁଣନୀୟକ ଥିଲେ ମୌଳିକ ହେଲା। ଯୁଗ୍ମ ସଂଖ୍ୟା ହେଲା ହେଲେ ଦୁଇରେ ହରିଲେ ଛିଡ଼ି ଯାଉଥିବ ସେଇ 6। ତେଣୁ ଏମିତି ଦୁଇଟି ସଂଖ୍ୟା କହିବା, ତାକୁ ମିଶାଇ ଦେବ, ସିଏ ହେବ 6, କିନ୍ତୁ ସେ ଦୁଇଟି ସଂଖ୍ୟା ହେଇଥିବ ମୌଳିକ। 3 ମିଶାଣ 3, 6 ହେଲା ଯୁଗ୍ମ ସଂଖ୍ୟା, ଇଏ ହେଲା କ'ଣ? ମୌଳିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ, ଯୋଗଫଳ ହେଲା ସେ 6। ତାପରେ ଦେଖ 8, 8 ଗୋଟିଏ ଯୁଗ୍ମ ସଂଖ୍ୟା, କ'ଣ କ'ଣ ମିଶିଲେ 8 ହେବ? 3 ମିଶାଣ 5 ହେଲା। ତାପରେ ଆସିଲା 10, 10 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା, 10 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, 3 ମିଶାଣ 7 10। 12, 12 ଗୋଟିଏ ଯୁଗ୍ମ ସଂଖ୍ୟା, ଆଉ ଦୁଇଟି ମୌଳିକ ସଂଖ୍ୟା କିଏ? 5 ମିଶାଣ 7। ତାର ତ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା କ'ଣ ହେବ? ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ। କିନ୍ତୁ ପିଲା ମନେ ରଖ, ସେ ଯୁଗ୍ମ ସଂଖ୍ୟାଟି 6ର ଠାରୁ ଉର୍ଦ୍ଧ୍ୱ ହେଇଥିବ, 6 ତଳକୁ ହେଇନଥିବ। ସେଇ ଯୁଗ୍ମ ମାନେ ମନେ ରଖ, ଯୁଗ୍ମ ସଂଖ୍ୟାଟି 4ରୁ ଉର୍ଦ୍ଧ୍ୱ ହେଇଥିବ, 4ରୁ ଉର୍ଦ୍ଧ୍ୱ ହେଇଥିବ, ସେଇଭଳିଆ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ହେବ। 4ରୁ ତଳକୁ ଥିଲେ ସେ ହେଇପାରିବ ନାହିଁ, 4ରୁ ତଳକୁ ଥିଲେ ସେ ହେଇପାରିବନି। 4ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ। ବର୍ତ୍ତମାନ 14 ଦେଖ, 14 କେତେରେ କେତେ ମିଶିଲେ 14 ହେବ? 11 3, 11 ହେଉଛି ମୌଳିକ, 3 ହେଉଛି ମୌଳିକ, କିନ୍ତୁ 14 ହେଉଛି ଯୁଗ୍ମ। ତାପରେ ଦେଖ 16, ଦେଖ 16, 16 କେତେ କେତେ ଗୁଣିଲେ 16 ହେବ? 11 5, 11 ମିଶ୍ରଣ 5 16 ହେଇଗଲା। ଠିକ୍ 18, 18, 18 ହେଲା କେତେରେ କେତେ ମିଶେଇଲେ 18 ହେବ? ସେ ଯେଉଁ ମିଶାଉଥିବ ସେ ହେଉଛି ମୌଳିକ ହେଇଥିବ। 13 5 18 ହେଲା। ତାପରେ ଆସିଲା 20, 17 3 20। ତାପରେ ଆସିଲା 22। ତାପରେ ଆମେ 22 ଦେଖ, 22 19 3 22, 19 3 ମିଶିଲେ 22। ତାପରେ ଦେଖ 24, କେତେରେ କେତେ ମିଶିଲେ 24? ପିଲାମାନେ ଲକ୍ଷ୍ୟ କର, 19 5 24, 19 ମିଶାଣ 5 ସମାନ 24। 24 ପରେ ତୁମେ ଦେଖ 25, 25, 25 କେତେରେ କେତେ ଗୁଣିଲେ ତୁମର 25 ହେବ ପିଲେ? 23 ମିଶାଣ 3, 23 ମିଶାଣ 3 26। ଏଇଟା 25 ଏଇଟା 26, 23 ମିଶାଣ 3 ହେଲା 26। ତାପରେ 28, 28 ଲେଖ, କେତେରେ କେତେ ମିଶିଲେ 28? ଦୁଇଟି ଯୁଗ୍ମ ସଂଖ୍ୟା, 23 ମିଶାଣ 5 28। ପରେ ଆଉ ଗୋଟିଏ ସଂଖ୍ୟା ମନେକର 30, 30, 23 ମିଶାଣ 23 ମିଶାଣ 7 30। 32, 32 କେତେ ମିଶେଇଲେ ହେବ? 32 ଦୁଇଟି କ'ଣ ମୌଳିକ କହିବ ତା 29 ମିଶାଣ 3। ତା ଯଦି କ'ଣ ଜାଣିଲ? 4ରୁ ଉର୍ଦ୍ଧ୍ୱ ସମସ୍ତ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ। କେତେରୁ ଉର୍ଦ୍ଧ୍ୱ? 4ରୁ ଉର୍ଦ୍ଧ୍ୱ ସମସ୍ତ ଯୁଗ୍ମ ସଂଖ୍ୟା, ଯୁଗ୍ମ ମାନେ ଦୁଇରେ ଛିଡ଼ୁଥିବ, ଯୁଗ୍ମ ମାନେ ଦୁଇରେ ଛିଡ଼ୁଥିବ, 4ରୁ ଉର୍ଦ୍ଧ୍ୱ ହେଇଥିବ ଯେକୌଣସି କ'ଣ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ସମାହାର। ଦେଖ ପିଲା, ଏଇଟା ଦେଖ, 24 ଯୁଗ୍ମ ନା ନାହିଁ? ଦୁଇରେ ଥିଲେ 12, 12 ଦୁନେ 24, ଦୁଇଟି ମୌଳିକ ସଂଖ୍ୟା। 19 ହେଉଛି ମୌଳିକ ସଂଖ୍ୟା, 5 ହେଉଛି ମୌଳିକ ସଂଖ୍ୟା। ଏଠି ପିଲା ଦେଖ 18, 18 ହେଉଛି ଯୁଗ୍ମ, ଦୁଇରେ ଛିଡ଼ି ଯାଉଛି। 13 ହେଉଛି ମୌଳିକ, 5 ହେଉଛି ମୌଳିକ। ତେଣୁ ଏଥିରୁ ଆମେ ଜାଣିଲେ 4 ଉର୍ଦ୍ଧ୍ୱ ସମସ୍ତ ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ସମାହାର। ହଁ ପିଲା, ଆଜିର ଶିକ୍ଷାଦାନଟି ଥିଲା ଷଷ୍ଠଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ପାଠଟି ଭଲକି ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।